ହଁ, ତତେ ମୁଁ ରାଗିଛି। କାହିଁକି ଜାଣିଛୁ? ଏତେ ନିୟମ କାନୁନ ଭିତରେ, ତା ସାଙ୍ଗକୁ ଗହଳି, ତୋ ମୁଖକୁ ଟିକେ ଦର୍ଶନ କରିପାରିଲିନି। ତା ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ମୋତେ ମିଳିଲା ଉତ୍ତର ଯେ ଆଉ ମୁଁ ତୋ ମୁହଁ ଦେଖିବିନି। କାରଣଟା ନ କହିଲେ ଭଲ। କାହାକୁ କହିବି? ଯିଏ ନେବା ଲୋକ ତ ସେ ଏ ଗହଳି ଦର୍ଶନକୁ ଭଲ ପାଆନ୍ତିନି। ମୋ ପାଇଁ ସେ ବାହୁଡ଼ା ଦିନ ଯାଇଥିଲେ, ହେଲେ ତୁ ନିରାଶ କରି ଫେରେଇ ଦେଲୁ। ଆଉ ଯାହା କଲୁ ସେ କଥା କହିପାରିବିନି, କାରଣ ମୁଁ ତୋ ଉପରେ ରାଗିଛି, ରାଗିଛି, ରାଗିଛି। ସନ୍ଧ୍ୟାବେଳେ ଆମେ ଚା ପିଇ ବସିଥାଉ। ମୁଁ ପଚାରିଲି, ହଇଏ, ଆଜି ସୁନାବେଶ ଦେଖିବାକୁ ଯିବାନି? ସେ କହିଲେ, ନା, ଏ ଗହଳିରେ କିଏ ଆମର ଯାଉଛି କହିଲ ଦେଖି? ଦେଖୁଛଟି କେମିତି ଲୋକ, ଲକ୍ଷ ଲକ୍ଷ ଲୋକ। ଏଇ ସମୟରେ ମୋ ଭାଇ ଆସି କହିଲା, ଭାଇନା, ଯିବା ସୁନାବେଶ ଦେଖିବାକୁ? ସେ କହିଲେ, ନାଇଁ। ତାପରେ ସେ କହିଲା, ମୁଁ ତାହେଲେ ଯାଉଛି। ହେଲେ ହଠାତ୍ କ'ଣ ଇଚ୍ଛା ହେଲା, ସ୍ୱାମୀ କହିଲେ, ନାଇଁ, ଚାଲ ଯିବା। ତାପରେ ଆମେ ତିନି ଜଣ ଯାକ ବାହାରି ପଡ଼ିଲୁ। ଯିବାର ଇଚ୍ଛା ନଥିଲା, କିନ୍ତୁ କାହିଁକି କେଜାଣି ତିନି ଜଣ ଯାକ ବାହାରି ପଡ଼ିଲୁ। ବହୁତ ବାଟ ଚାଲିବାକୁ ପଡ଼ିବ। ଆମେ ଯାହା ଭାବିଥିଲୁ ତାହା ହେଲା ନାହିଁ। ହଠାତ୍ ମାର୍କେଟ ଛକ ପାଖରେ ପହଞ୍ଚିଲା ବେଳକୁ ଯେଉଁ ଜନଗହଳି ଦେଖିଲୁ, ଅବିଶ୍ୱାସଟା ବିଶ୍ୱାସରେ ପରିଣତ ହୋଇଗଲା। ସେତେବେଳକୁ ଆକାଶର ମେଘ ଥାଏ, ଝିପିଝିପି ଆରମ୍ଭ ହେଲା। ବର୍ଷାରେ ଭିଜି ଭିଜି ଆମେ ଯାଉଥାଉ। ମୁଁ କହିଲି, ଆମେ ଟିକେ ରହିଯିବା, ଭିଜିଯିବା, ଥଣ୍ଡା ହେବ। ସ୍ୱାମୀ କହିଲେ, ଆସିଲେଣି ତ କାଳିଆକୁ ଦର୍ଶନ କରିବା ପାଇଁ, ଚାଲ ଯିବା। ଯେଉଁ ଝିପଝିପି ବର୍ଷା ହେଉଥିଲା, ଜୋରରେ ମୂଷଳ ଧାରାରେ ବର୍ଷା ହେଲା। ଏତେ ଜୋରରେ ବର୍ଷା ହେଉଥାଏ, ତଥାପି କେହି ହେଲେ ଅଟକୁ ନଥାନ୍ତି। ଗହଳି ଭିତରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥାଏ। କାହାର ଗୋଡ଼ ବଟଲରେ ପଡ଼ି ଖସିଗଲାଣି ତ କାହାର ପାଦ ଜରିରେ ପଡ଼ି ଖସି ଯାଉଥାଏ। ପଡ଼ି ଉଠି ଚାଲି ଚାଲି ଆମେ କେତେବେଳେ ଯାଇ ଜଗାର ରଥ ପାଖରେ, ସିଂହଦ୍ୱାର ପାଖରେ ପହଞ୍ଚିଗଲୁ। ଆମେ ଜାଣିପାରିଲୁ ନାହିଁ କେତେବେଳେ ଯାଇ ତାଙ୍କ ମୁହଁ ପାଖରେ ଯାଇ ପହଞ୍ଚି ଯାଇଛୁ। ଓହ, କି ଆନନ୍ଦ ଥିଲା! ମନ ଭିତରେ ଯେଉଁ ଉତ୍କଣ୍ଠା ଥିଲା ଦର୍ଶନ କରିବାର, ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସୁନାବେଶରେ ଦେଖି ମନ ଖୁସି ହୋଇଗଲା। ଆଖିରୁ ମୋର ଧାର ଧାର ହୋଇ ଲୁହ ବୋହିଗଲା। ଏମିତି ଅନୁଭୂତି କେବେ ଜାଣିନଥିଲି। ତଥାପି କାହିଁକି ତା ଚକା ଆଖିରେ ମୋ ଆଖି ମିଶିଲା ପରେ ଆଖିରୁ ଲୁହକୁ ଅଟକେଇ ପାରିଲିନି। ସତରେ କାଳିଆ, ତୁ ବଡ଼ ବିଚିତ୍ର। ତୋ ଭାବନା ଏତେ ବିଚିତ୍ର, କେବେ ତାକୁ ବୁଝିବା ତ କଷ୍ଟକର ହେଇଯିବ। ତଥାପି ତୋ ଭାବର, ତୁ ହେଉଛୁ ଭାବର ଠାକୁର। ତୋର ଡୋରି ନଥିଲେ କେହି କେବେ ଆସିପାରିବେନି। ମୋର ଅଣ୍ଟା ପେନ୍ ହେଉଥାଏ, ବେଲ୍ଟ ଭିଡ଼ି ଚାଲୁଥାଏ, ଗୋଡ଼ ଫୋଟକା ହୋଇଯାଇଥାଏ। ତଥାପି ଏସବୁ ଭିତରେ ଆସି ଆମେ ପହଞ୍ଚିଗଲୁ। ରାତି 10ଟା। ରୋଷେଇ କରିବାକୁ ଆଉ ଶକ୍ତି ନଥାଏ। ତେଣୁ ଆମେ ବାହାରୁ ରୁଟି ଡାଲମା ମିକ୍ସ ନେଇ ଆସିଲୁ। ତାପରେ ଆମେ ତ ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲୁ। ଧୁଆଧୋଇ ହୋଇ ଖାଇବା ପାଇଁ ବଢ଼ାବଢ଼ି କରୁଛୁ, ହଠାତ୍ ତଳ ଘରର ମାଉସୀ ଆସି କହିଲେ, ଆରେ ଖାଇନଥାଅ, ଜଗନ୍ନାଥଙ୍କର ଭୋଗ ଆସିଛି। ଚୁଡ଼ା ଘଷା, ଡାଲମା, କ୍ଷୀରି, ଫଳ ଏମିତି କେତେ ଜିନିଷ ଆଣି ଦେଲେ। ସେଦିନ ଆମେ ଆଉ ରୁଟି ଖାଇବୁ କ'ଣ, ମହା ଆନନ୍ଦରେ ସେଗୁଡ଼ିକ ଖାଇଲୁ। ଧନ୍ୟରେ କାଳିଆ, ଆଉ ଧନ୍ୟ ତୋର ଲୀଳା। ବାହୁଡ଼ାରେ ଅଭିମାନ କରିଥିଲି ବୋଲି ସୁନାବେଶରେ ଦର୍ଶନ ଦେଇଦେଲୁ। ତୁ ପରା ଭାବର ଠାକୁର, ଭାବ ଜାଣି ମୋତେ ଡାକି ଆଣିଲୁ। ତୁ ଭକ୍ତ ବତ୍ସଳ, ଭକ୍ତର ହୃଦୟ କଥା ଜାଣୁ। ସେଥିପାଇଁ ଦାସିଆ ବାଉରୀ ହାତର ତୁ ନଡ଼ିଆ ନେଇଯାଇଥିଲୁ। ମୁଁ ତ ଦାସିଆ ବାଉରୀ ନୁହେଁ, କିନ୍ତୁ ମୋ ମନ ଜାଣିଲୁ, ଟାଣିନେଲୁ। ଏହା ତୋର ମୋତେ ଭଲ ପାଇବାର ପ୍ରତୀକ ଥିଲା। କହରେ କାଳିଆ କହ, ତୋ ଚକା ଆଖିରେ ମୋ ଆଖି ମିଶିଲେ ବହିଯାଏ କିଆଁ ଲୁହ, ବହିଯାଏ କିଆଁ ଲୁହ। କହ।